ନାରୀ ଶକ୍ତି ବନ୍ଦନ ଅଧିନିୟମର ଏ କାର୍ଯ୍ୟକାରିତା ପାଇଁ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 16, 17 ଏବଂ 18 ତାରିଖରେ ଇଏ ସଂସଦରେ ଆରମ୍ଭ ହେବା ପାଇଁ ଯାଉଛି। ଏଇ ସଂସଦ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଯିବ ଏବଂ ସମ୍ବିଧାନ ସଂଶୋଧନ ହେବ। ଲୋକସଭା ଏବଂ ବିଧାନସଭାରେ ମଧ୍ୟ ସଦସ୍ୟ ସଂଖ୍ୟା ବୃଦ୍ଧି ପାଇବ ଏବଂ 2029ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେ ସାଧାରଣ ନିର୍ବାଚନରେ ଇଏ ସ୍ୱତନ୍ତ୍ର ଭାବରେ 33%, ଅର୍ଥାତ୍ ଏକ ତୃତୀୟାଂଶ, 33% ଆପଣଙ୍କର ମହିଳାଙ୍କର ପାଇଁ ସ୍ଥାନ ସ୍ୱତନ୍ତ୍ର ଭାବରେ ସଂରକ୍ଷଣ ଇଏ ରଖାଯିବ। ସେ ଦୃଷ୍ଟିକୋଣରୁ ଇଏ ଯେଉଁ ବିଲ୍ ଆଜି ଆସୁଛି, ତାହା ଉପରେ ଏକ ଇଏ କାର୍ଯ୍ୟକ୍ରମ ଏବଂ ଇଏ କାର୍ଯ୍ୟକ୍ରମ ଆଜି ଏଠି ଟାଉନ୍ ହଲ୍ କାର୍ଯ୍ୟକ୍ରମ ଥିଲା। ଇଏ ଟାଉନ୍ ହଲ୍ କାର୍ଯ୍ୟକ୍ରମରେ ଆଜି ମହିଳାମାନଙ୍କୁ ଆଜି ବହୁ ସଂଖ୍ୟାରେ ସେଠି ସେମାନେ ଆସିକି ଏଠି ଯୋଗଦାନ କରିଛନ୍ତି ଏବଂ ଯେଉଁମାନେ ବି ଏଠି ଆସିଥିଲେ, ନିଜେ ଜଣେ ଜଣେ ପ୍ରତିଭା ସମ୍ପନ୍ନ ଏବଂ ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଯେଉଁ ସଫଳ କରିବା ପାଇଁ ଏବଂ ସେମାନେ ଆଗାମୀ ଦିନରେ ମଧ୍ୟ ତାର ସଫଳ ନେତୃତ୍ୱ କିଭଳି ଭାବରେ ନେଇପାରିବେ, ଆଉ ସେଥିପାଇଁ ଆଜି ସମାଜର ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କର ଭୂମିକାକୁ ଉଚ୍ଚ ପ୍ରଶଂସା କରାଯିବା ସହିତ ଆଗାମୀ ଦିନରେ ସେମାନେ ନେତୃତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପୂରା କରାଯିବ, ଆଉ ସେତେବେଳେ ନିଶ୍ଚିତ ଭାବରେ ଆମ ସରକାର ଯେଉଁ ଭିଜନ ରଖିଛନ୍ତି 2036 ପାଇଁ ସମୃଦ୍ଧ ଓଡ଼ିଶା, ତାହା ନିଶ୍ଚିତ ଭାବରେ ଏ ମହିଳାମାନଙ୍କର 33% ଯେତେବେଳେ ରିଜର୍ଭେସନ୍ ହେଇକରି ତାଙ୍କର ପ୍ରତିନିଧିତ୍ୱ ବଢ଼ିବ ଏବଂ ସମାଜରେ ସେମାନଙ୍କର ଦାୟିତ୍ୱ ବଢ଼ିବ ଏବଂ ସମାଜରେ ସେମାନେ ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଯେତେବେଳେ ମହିଳାମାନଙ୍କର ସଂଖ୍ୟା, ଯାହାକି ସମୁଦାୟ ଜନସଂଖ୍ୟାର ଅଧା, ସେମାନଙ୍କର ପ୍ରତିନିଧିତ୍ୱ ଯେତେବେଳେ ବୃଦ୍ଧି ପାଇବ, ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ ହେବ ଏବଂ ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି ବିକଶିତ ଭାରତ, ତାହା ନିଶ୍ଚିତ ଭାବରେ 2047ରେ କାର୍ଯ୍ୟକାରୀ ହେବ। ଆଉ ସେଥିପାଇଁ ଏ ନାରୀ ଶକ୍ତିକୁ ସମ୍ମାନ ଜଣାଇବା ଏବଂ ବିକଶିତ ଭାରତ ଗଠନର ଇଏ ମୂଳ ଆଧାରକୁ ଆଧାର କରିକରି ଆଜିର ଏ କାର୍ଯ୍ୟକ୍ରମ ଆଜି ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ ଆଜି ଏଠି ଟାଉନ୍ ହଲ୍ କାର୍ଯ୍ୟକ୍ରମ, ତାହା ନିଶ୍ଚିତ ଭାବରେ ସମସ୍ତ ସାରା ଓଡ଼ିଶାର ମହିଳାମାନଙ୍କ ପାଇଁ ଇଏ ପ୍ରେରଣାଦାୟକ ହେବ।